ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କ'ଣ କହିବି ଆଉ, ଆଜି ହେଉଛି 29 ଫେବ୍। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ମଧ୍ୟ ସେୟାର କରିଛି କି ଆଉ ଗୁଡ଼୍ ନ୍ୟୁଜ୍ ଜଲ୍ଦି ହିଁ ଆସିବ, ଆମର କୁନି କୋକୋ ଆସିବ। ସୋ ମୁଁ ଦୁଷ୍ଟକୁ ସ୍କୁଲକୁ ଛାଡ଼ିଦେଲି, କାହିଁକିନା ସେ ଆଉଥରେ ସେଠି କାହିଁ ମେଡ଼ିକାଲ ଯିବ ଏବେ। ମୁଁ ଜଲ୍ଦି ମୁଁ ଯିବି ଏବେ, ତ ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ହେବ ଯଦି ପସିବଲ୍ ସେଇଠି ଭିଡ଼ିଓ ରେକର୍ଡ଼ିଂ କରିବି, ନଚେତ୍ ନାହିଁ। କିନ୍ତୁ କ'ଣ କହିବି, ମୋତେ ଜଣାପଡ଼ୁନି, ବୁଝିପାରୁନି କ'ଣ କହିବି ଆପଣମାନଙ୍କୁ। ସକାଳୁ ସକାଳୁ ରେଡ଼ି ହେଇସାରିଲେଣି, 12ଟା 10 ହେଇଛି। ସୋ ଯିବା ଚାଲନ୍ତୁ। ସାଉଣ୍ଡ ପାଇଁ ମୁଁ ପୁଣି ଥରେ ବିସ୍କେଟ୍ ଖାଇକି ମେଡ଼ିସିନ ଖାଇ ଦେଇଛି, ଟିକେ କ୍ଲିୟର୍ ହେଇଯିବ କହିକି ତଣ୍ଟି। ସୋ ଦେଖାଯାଉ କ'ଣ ହେଉଛି। ଏବେ ଯାଏଁ ତ ଆହୁରି କ୍ଲିୟର୍ ହେଇନି। ଆପଣମାନଙ୍କୁ ଅକୱାର୍ଡ଼ ଲାଗିବ ଶୁଣିବା ପାଇଁ, ବଟ୍ ସୋ ସରି। ଏଇଟା ଉପରେ ତ କାହାର ବି ଇଏ ନାହିଁ, ବଡ଼ି ଉପରେ ହଉ ବା ଯେକୌଣସି ଉପରେ। ସୋ ଚାଲନ୍ତୁ, ଆଜି 29 ଫେବ୍ରେ, ଠିକ୍ ଅଛି, ଚାଲନ୍ତୁ ଯିବା ମେଡ଼ିକାଲ। ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି, ବଟ୍ କ'ଣ କହିବି ଆଉ, ମୁଁ ବୁଝିପାରୁନି ମଧ୍ୟ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ। ଆପଣ ଗୋଟେ ଗୋଟେ ମେଡ଼ିକାଲ ଯିବା ପୂର୍ବରୁ ଆଉଥରେ କହିଦେଉଛି, ଆଜି ଡେଟ୍ ନଥିଲା। ଆକ୍ଚୁଆଲି ଡେଟ୍ ଥିଲା ମାର୍ଚ୍ଚ 8ରେ, ତ ବଟ୍ କହିହେବନି ନା କେତେବେଳେ କ'ଣ। ସୋ ଅଭି ଏବେ ପୂଜା କରୁଛନ୍ତି। ଅଭି ପୂଜା କଲା ପରେ ସାଙ୍ଗେ ସାଙ୍ଗେ ଯିବୁ ବାହାରିକି। ସକାଳୁ ସକାଳୁ ଯେତେବେଳେ କଲ୍ ଆସିଲା ନା, ତ ମୁଁ ଆଜି ଲେଟ୍ରେ ହିଁ ଉଠିଛି, 6ଟା 50ରେ, 40ରେ ଉଠିଛି। ଆକ୍ଚୁଆଲି 7ଟା ପାଖାପାଖି ହେଲାଣି। ତ ମୁଁ ଯେତେବେଳେ ଉଠିକିରି ଦୁଷ୍ଟକୁ ସ୍କୁଲକୁ ରେଡ଼ି କରିବା ପାଇଁ ସାଙ୍ଗେ ସାଙ୍ଗେ ଉଠେ, ଜଲ୍ଦି ଉଠି ପଡ଼େ, ବଟ୍ ଆଜି ଲେଟ୍ରେ ଉଠିଲି। ଦେଖିଲା ବେଳେ କଲ୍ ଆସିଥିଲା, ତ ମୁଁ ଗେସ୍ କଲି ସେଇଟା ହିଁ ହେଇଥିବ। ତ ସତକୁ ସତ ଗେସ୍ କଲାବେଳେ ଠିକ୍ ଅଛି, ତ ଲେବର୍ ପେନ୍ ଆସୁଛି। ସୋ କ'ଣ କହିବି ଆଉ, ବହୁତ ଖୁସି ଅଛି ମୁଁ।
Lions roaring in the morning sun, searching for a longer day. People feeling like the light has just come.
ସେଇ ତାଙ୍କୁ ବିଜୟ କହୁଛି, ଦେଖିନ?
ୟୁଟ୍ୟୁବ ଚ୍ୟାନେଲରେ ଆସୁନତି ରଶ୍ମି କି ଦେଖୁନ।
ମୁଁ ଏବେ ଯେଉଁ କୋକୋ ଆମର ଦେଖେଇ, ମାନେ ବେବିଟାକୁ ଦେଖେଇଲି, ଜଣେ ମୋର ସବସ୍କ୍ରାଇବରଙ୍କର ବେବି, ବହୁତ କ୍ୟୁଟ୍ ଥିଲା। ଆଉ ଏଠି ତାପରେ ମୁଁ ଆସିଗଲି ରିସେପସନ୍ ପାଖକୁ, କିଛି ଦରକାର ଥିଲା, ସାଇନ୍ ବଗେରା କରିବାର ଥିଲା, ସେଥିଲାଗି ଆସିଗଲି। ସୋ ଏଠି ମଝିଆ ସେଠି ଆଉ ଏମିତି ଆସିଛନ୍ତି ମେମ୍ବର୍ସ ତାଙ୍କର। ତ ଏଠି ସେଠି ହିଁ ୱେଟ୍ କରିଛି। ତାପରେ ରୋଜାକୁ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ।
ୟା ଟିକେ ମୋଡ଼ା କରେ।
ତ ତାକୁ ଟିକେ ପେନ୍ ଆସୁଛି, ତ ଶୋଇପଡ଼ୁଛି। ତାପରେ ରାତି ସାରା ନିଦ ନାହିଁ ତାକୁ। ଏବେ 8 ମନ୍ଥ ହେଲା, ମାନେ 8 ମନ୍ଥରୁ ନିଦ ନାହିଁ, ହେଇଯାଏ ପ୍ରୋବ୍ଲେମ୍। ସେ ଯାଇଥିଲା ଚେକ୍ କରିବା ପାଇଁ, ଡକ୍ଟର ଡକେଇଥିଲେ, ୱେଟ୍ ବଗେରା ଚେକ୍ କରିବା ପାଇଁ ଯାଇଥିଲା। ତ ଜାଠେଇ ତାକୁ ନେଇକି ଯାଇଥିଲେ।
ସୋ ଗାଇସ୍, କେତେବେଳୁ ତ ମେଡ଼ିକାଲ ଆସିଲେଣି। କ'ଣ କହୁ କହ, କ'ଣ କହ, କ'ଣ କହୁନୁ କିଛି? ଆଜି 29, ଆଜି କ'ଣ ଦେଖାଯିବ ଆଉ ଟିକେ ପରେ ଡକ୍ଟର ଆମକୁ କହିବେ, ଏବେ କିଛି କହିନାହାନ୍ତି। ସୋ ଏବେ ତ ଖାଲି ଯାଇ ଚେକ୍ କରି ଆସିଛନ୍ତି, ସବୁ ଚେକ୍ କରି ଆସିଲେ। ଖାଲି ଆଇଲା ପରେ ଜଣାପଡ଼ିବ। ମୋର ସାଉଣ୍ଡଟା କେତେ ଜୋର ଆସୁଛି ମୁଁ ଜାଣିନି। ଏତେ ଜୋର ଯେଉଁ କଥା କହୁଛି, ହେଲେ ଦେଖିପାରୁଥିବେ, ସାଉଣ୍ଡ ହିଁ ଆସୁନି। ସୋ କ'ଣ କହିବି ଆଉ, ଦୁଷ୍ଟୁ ସ୍କୁଲରୁ ରେଡ଼ି କରି ଅଭି ନେଇକି ଆସିଲେ, ଏବେ ସେଠି ବସିଛି ସେ ଏବେ। ହଁ, ଆଜି କାଲିକି ନର୍ମାଲ।
ସୋ ସିଷ୍ଟର ମାନେ ଘଣ୍ଟାଟାକୁ ଥରେ ଆସି ଚେକ୍ କରନ୍ତି ତାର ହାର୍ଟ ବିଟ୍ ଆଉ କେତେ ଅଛି କେତେ ନାହିଁ, ନର୍ମାଲ୍ ଅଛି କି ନାହିଁ। ଆପଣଙ୍କୁ ଚାଲନ୍ତୁ ଟିକେ ଶୁଣେଇ ଦେଉଛି, ମୁଁ ରେକର୍ଡ଼ କରି ରଖିଥିଲି।
ଆସିଛନ୍ତି ଚେକ୍ କରିବା ପାଇଁ। ଜୋରରେ କହିବାକୁ ଚେଷ୍ଟା କରୁଛି, ବଟ୍ ହେଉନି, ତ ଶୁଣିପାରୁଥିବେ। ତାର ହିଁ ଚେକଅପ୍ କରୁଛନ୍ତି ଏବେ। କ୍ରିଷ୍ଟିଆନ ମେଡ଼ିକାଲରେ ଆସିଛୁ, ଆମର ଟାଟା ବେଞ୍ଜ ସ୍କୋୟାର ଛକ ପାଖରେ ଯେଉଁଟା ଆମର ଖ୍ରୀଷ୍ଟିଆନ ମେଡ଼ିକାଲ, ସମସ୍ତେ ଜାଣିପାରିବେ, ସେଠି ହିଁ ଆସିଛୁ। ଏଠି ବି ମୋ ଦୁଷ୍ଟୁ ହିଁ ଜନ୍ମ ହେଇଥିଲା ଏଠି ବି। ଘରୁ ଆସିଗଲି, ମୋ ସାଉଣ୍ଡ ୱାଟ୍ ଲାଗି ଅଛି, ଦେଖିବ ଶୁଣିପାରୁଥିବେ ଆପଣମାନେ। ସେଠି ମେଡ଼ିସିନ କାଲି ଖାଇଲି, ଏବେ ଖାଇଲି, କିନ୍ତୁ ଆହୁରି ସାଉଣ୍ଡ କ୍ଲିୟର ହିଁ ହେଇନି, ଏମିତି ହିଁ ରହିଛି। କାହାକୁ କହିଲା ବେଳେ ସବୁ ଅନଉଛନ୍ତି, କ'ଣ ହେଇଛି ସାଉଣ୍ଡ ନା ଏମିତି କିଏ ଭାବିବ। ଫାଷ୍ଟ ଯିଏ ଶୁଣୁଥିବ ତ ସାଉଣ୍ଡର ପୁରା ୱାଟ୍ ଲାଗି ରହିଛି। ପୁରା ଜୋରରେ କହିଲେ ଯାଇକି ଆପଣଙ୍କୁ ସାଉଣ୍ଡ ଆସିବ। ଏତିକି ଯଦି ଜୋରରେ କହିବି ନା, ମୋର ଆହୁରି ଦବିଯିବ। ସେଥିଲାଗି ପୁରା ଏବେ ଗାର୍ଗଲିଂ କରିବା ପାଇଁ ଆସିଲି ଘରକୁ। ସେଇଠି ତ ପସିବଲ୍ ନାହିଁ ନା, ତ ହେଇନି, ନହେଲେ ମୁଁ ଆସିନଥାନ୍ତି। କିଛି ମାନେ କ'ଣ କହୁଛନ୍ତି, ଟାଇମ୍ ଅଛି ତ ମୁଁ ଆସିବି। ଏବେ ଗରମ ପାଣି ଟିକେ ବନେଇବି ଭଲସେ, ତାପରେ ତା ପାଇଁ ନେଇକି ଯିବି ଗରମ ପାଣି। ମୁଁ ମଧ୍ୟ ଗାର୍ଗଲିଂ କରିବି ଭଲସେ, ପୁରା ଗରମ ଗରମ, ଏକଦମ ତତଲା ଗରମ ପାଣିଟା ପିଇବି। ଆଉ କ'ଣ କହିବି ଆଉ, ସେ ପୁରା ଏଇଠୁ ପୁରା ପେନ୍ ହେଉଛି। ସୋ ଆପଣଙ୍କୁ ଯାହା ବି ଟିକେ ରେକର୍ଡ଼ିଂ କରି ଦେଖେଇ ଦେଇଛି, ହେଲା ବେଳକୁ ଦେଖେଇବି, ବଟ୍ ଏବେ ତ କିଛି ହେଇନି, ଗଲେ ଦେଖେଇବି ଆପଣଙ୍କୁ ପୁଣି ଥରେ। ତ ଏବେ ଟିକେ କରିଦିଏ ଗାର୍ଗଲିଂ ବଗେରା, ତାପରେ ଆପଣଙ୍କ ସହିତ କଥା ହେବି। ସୋ ଚା ବନେଇକି ଆଣି ସାରିଲି ପିଇବା ପାଇଁ। ଦେଖିଲେ ବହୁତ ତଣ୍ଟି ଇଏ ହେଇଯାଇଛି। କମ୍ ସେ କମ୍ ମୁଁ 3ଟା 3:30ରେ ଆସିଥିଲି, 3ଟା 20ରେ ଆସିକି ଏବେ 5ଟା, 4ଟା 50 40 ହେଲା। ଘଣ୍ଟାଟି ଭିତରେ ମୁଁ ଦୁଇଥର ତିନିଥର ଗାର୍ଗଲିଂ କରିସାରିଲିଣି, ବଟ୍ ଆହୁରି ସାଉଣ୍ଡ ଏବେ ଦେଖିପାରୁଥିବେ। ଏବେ ହିଁ ଜଷ୍ଟ ଟାଇମ୍ ମିଳିଲା ତ ଭଏସ୍ ଓଭର୍ କଲି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ସୋ ଆଉ କ'ଣ କହିବି, ମମି ଅଛନ୍ତି ରୋଜା ପାଖରେ, ମୁଁ ମଧ୍ୟ ଯିବି। ଏଇ ସିଚୁଏସନ୍ଟାରେ ସମସ୍ତଙ୍କର ବହୁତ ଇଏ ଦରକାର, ସାଥ ଦରକାର। ଆଉ ମୋର ଡେଲିଭରି ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କହିବେ। ମୋ ପାଇଁ ବହୁତ ପେନଫୁଲ୍ ଷ୍ଟୋରି ଥିଲା। ସମସ୍ତଙ୍କର ପେନଫୁଲ୍ ଷ୍ଟୋରି ହିଁ। ପିଲା ଗୁଡ଼ା ବହୁତ ପାଟି କରୁଛନ୍ତି, ଦା ଜନ କବାଟ ଦେଇଦେବୁ। ସୋ ଅଦା ପକେଇକି ପିଇଲି। ବାବା କାଲି ରାତିରେ ହିଁ କହିଲେ କି ଅଦା ଆଉ ଗରମ ଘିଅ ଟିକେ ମାନେ ଭାଜିଦେ, ଅଦାକୁ ଖାଇ ନେବୁ। ଅଭି ମନା କରୁଛନ୍ତି, ପେଟ ଗରମ ହେଇଯିବ କହୁଛନ୍ତି, ବଟ୍ ମୁଁ ଏବେ ଅଦା ପକେଇକି ହିଁ ପିଇଲି, ତାକି ପେଟ କ୍ଲିୟର ହେଇଯିବ। ପେଟ କ୍ଲିୟର ନାହିଁ, ପାଟି ଶଙ୍କି କ୍ଲିୟର ହେଇଯିବ କହିକି ପିଇଲି ନା। ମୁଁ ଯେତେବେଳେ ମେଡ଼ିକାଲ ଗଲି, ସେଇ ମେଡ଼ିସିନ ରାତିରେ ଖାଇଥିଲି କାଲି ରାତିରେ, ଆଜି ସକାଳେ ବି ଖାଇଲି, ବ୍ରେକଫାଷ୍ଟ ବି କରିକି ଗଲି, ବଟ୍ ଏତେ ଜୋରେ ମୁଣ୍ଡ ଝାଙ୍କିଲା, ସେ ପେସେଣ୍ଟ ନୁହଁ ଲାଗିଲା ମୁଁ ପେସେଣ୍ଟ। ପାଖାପାଖି ଘଣ୍ଟାଟି ଯାଏଁ ମୋତେ ଲାଗିଲା ମୋ ଗୋଡ଼ ହାତରେ ଜୀବନ ନାହିଁ, ଏତେ ଓଜନ ଓଜନ ଲାଗିଲା, ଭାରି ଭାରି ଲାଗିଲା। ତାପରେ ମୋତେ ପୁରା ମାନେ ପେନ୍ ହେଲା, ମୁଁ ଶୋଇ ମାନେ ଏମିତି ଖାଲି ଜଷ୍ଟ ରହିଲି, ମୋ ଆଖି ଗୁଡ଼ା ଏମିତି ଏମିତି ହେଇଯାଇଥିଲା। ଏବେ ବି ଟିକେ ଟିକେ କ୍ଲିୟର ହେଲାଣି ବୋଧହୁଏ। ଆଉ ଥରେ ବିସ୍କେଟ୍ ଚାରି ପାଞ୍ଚଟା ଖାଇନେବି। ଏବେ ଖାଇଥିଲି ତ ଏବେ ମୁଡ଼ ହିଁ ନାହିଁ, ଚା ପିଇଛି ମଧ୍ୟ। ତ କ'ଣ କରିବି, ବିସ୍କେଟ୍ ଚାରି ପାଞ୍ଚଟା ଖାଇନେବି। ଖାଇଲା ପରେ ମେଡ଼ିସିନଟା ଖାଇବା ପାଇଁ ହେବ, ତାର ମୁଣ୍ଡ ବଥା ହେବନି। ତା ପାଇଁ ପାଣି ଗରମ କରିକି ନେଇକି ଯିବାର ଅଛି। ଡକ୍ଟରମାନେ କହୁଛନ୍ତି, ଜଣେ ଡକ୍ଟର କହିଲେ, ଆଉ ମୁଁ ଭଲ ରେକର୍ଡ଼ିଂ କରି ହେଉନି ସେଠି, ମୁଁ ଯାଉ ଯାଉ ନହେଲେ ବ୍ଲଗିଂ କରିଥାନ୍ତି। ମୁଁ ଯେମିତି ଜାଣିଛନ୍ତି ଆପଣମାନେ, ମୁଁ ବହୁତ ଫ୍ରି ଫ୍ରାଙ୍କ। ସୋ ମୁଁ ବନେଇଥାନ୍ତି ଭିଡ଼ିଓ, ବଟ୍ ପସିବଲ୍ ହେଲାନି। ଆଉ ଜଣେ ଡକ୍ଟର କହିଲେ ଅପରେସନ୍ କରିଦେବା 4ଟାରେ। 4ଟାରେ ତ ଆଉ ଜଣେ ଡକ୍ଟର ପୁଣି ଆସିଲେ 2ଟା 40 ଏମିତିରେ। ମୁଁ ଯେତେବେଳେ ଆସିବାକୁ ଥିଲା ଗୋଟେ ଅଧଘଣ୍ଟାଟି ପୂର୍ବରୁ, କହିଲେ ନାଇଁ, ସିଚୁଏସନ୍ ଏବେ ଏମିତି ନାହିଁ କି ଅପରେସନ୍ କରିବା, ତ ଜଗିବ ଯଦି ଜଗ, ୱେଟ୍ କର, କାହିଁକିନା ମାର୍ଚ୍ଚ 8ରେ ଡେଟ୍ ଅଛି। ଆଉ ମୋ ହାତ ଥରୁଛି ଗୋଟେ। ମାର୍ଚ୍ଚ 8ରେ ଡେଟ୍ ଅଛି, ଆହୁରି ସମୟ ଅଛି, ତ ୱେଟ୍ କରିବ ତ ଭଲ କଥା। 29 ଅଛି। ମୁଁ ଖାଲି ଜଷ୍ଟ ତାକୁ ମଜାକ କରୁଛି କି ଆଜି ଯଦି ପିଲାଟା ଜନ୍ମ ହେବ, ବର୍ଥଡ଼େ କେବେ କରିବା, 4 ବର୍ଷକୁ ଥରେ ନହେଲେ ତିଥି ହିସାବରେ। ବଟ୍ ସେଇ କଥା ନାହିଁ, ମୁଁ ମଜାକ ମଜାକରେ କରୁଛି ତା ସହିତ, ତ ମାଇଣ୍ଡ ବି ଫ୍ରେଶ୍ ହେବ। ଏମିତି ପେନ୍ କିଛି ଆସିନି, ରାସ୍ତା ଓପେନ୍ ହେଇନି। ସୋ କ'ଣ କହିବି, ସେ ୱେଟା କହିପାରିବିନି ଆପଣମାନଙ୍କୁ। ସୋ ପେନ୍ ଆସିନି, ଲେବର ପେନ୍ ଆସିନି, ଆପଣମାନେ ବୁଝିପାରୁଥିବେ ଯେ ଲେଡ଼ିଜ୍, ସେ ପେନ୍ ଆସିନି ଏବେ। ସୋ ୱେଟ୍ କରିବାକୁ କହିଛନ୍ତି କାଲି ସୁଦ୍ଧା, କାଲି ସକାଳ ସୁଦ୍ଧା। ଆଉ ଠିକ୍ଠାକ୍ ଅଛି ସବୁ ସିଚୁଏସନ୍, ଏମିତି ହେଇନି କି ଅପରେସନ୍ କରିଦେବା, ନର୍ମାଲ୍ ପାଇଁ ୱେଟ୍ କରିଛୁ ଆମେ। ମୁଁ କହିଛି ୱେଟ୍ କରି ନର୍ମାଲ୍ ପାଇଁ। ବହୁତ ପେନ୍ ସେଇ ସେକ୍ସନ୍ରେ, ଆଉ ଗୋଟେ ମାସ ପାଖାପାଖି ବହୁତ ପେନ୍ ହୁଏ, ତ ମୁଁ କହିଲି ଟିକେ ୱେଟ୍ କରିଦେ।
ନହେଲେ ଦେଖିବା ଠାକୁରଙ୍କ ଉପରେ, ଆଉ ଆମ ହାତରେ ତ କିଛି ନାହିଁ ନା। ବାସ୍ ଖାଲି ଭଗବାନଙ୍କୁ ପ୍ରେ କରୁଛି ଜଲ୍ଦି ଭଲସେ ହେଇଯାଉ। ଯିଏ ବି ଆସୁ, ବେବି ବୟ ହଉ, ଗର୍ଲ ହଉ, ଯିଏ ବି ହଉ, ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲ ଭାବେ ହେଇଯାଉ। ମା ଛୁଆ ଦୁଇ ଜଣ ଯାକ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ମୋ କୋକୋ ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନଙ୍କ ସକାଳୁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ ଶୁଣିକି। ସୋ ସିଚୁଏସନ୍ ଜାଣିନଥିଲି, କହିଥିଲି କି ଆପଣଙ୍କୁ ପେନ୍ ଆସୁଛି। ସୋ ସେଇ ପ୍ରକାର ଲେବର ପେନ୍ ଆସିନି ଆହୁରି, ଯେଉଁଟା ସମ୍ଭାଳି ହେବନି, ସେଇଟା ଯିଏ ଜାଣିଛି ଜାଣିଛନ୍ତି। ମୋର ମଧ୍ୟ ହେଇଯାଇଥିଲା। ମୁଁ ଖାସ୍ କରି ଏଇ ଭିଡ଼ିଓ ପାଇଁ ୟୁଟ୍ୟୁବ୍ ଚକ୍କରରେ ନା ମୋ ବଡ଼ିକୁ ମୁଁ ଏମିତି ପୁରା ଖରାପ କରିଦେଇଛି କି ମୁଁ ନିଜେ ବି ଏତେ ଢୋଲ ହେଇଯାଇଛି। ମୁଁ ନିଜକୁ ନିଜେ କହୁଛି ମୋ ଢୋଲ ହେଇଯାଇଛି। ଏବେ ମୁଁ ଢୋଲଟାକୁ ଟିକେ କମେଇବା ପାଇଁ ସମୟ ତ ଲାଗିବ। ତାପରେ ମୁଁ ସର୍ଟ ଡ୍ରେସ୍ଟା ସେଇଟା ଯଦି ରିଭ୍ୟୁ ନେଇକି ଆସିଥିଲି, ରିଭ୍ୟୁ ପାଇଁ ନେଇକି ଆସିଥିଲି, ସେଇଥିରୁ ପଚାରିଥିଲେ କ'ଣ କରିବ ସେଇ ଡ୍ରେସ୍, କେତେଟା ଡ୍ରେସ୍ ରଖିବି, ପସନ୍ଦ ଆସିବ ମୋ ଉପରେ ସୁଟ୍ କରିବେ ରଖିବି, ନହେଲେ ନାହିଁ। ଯଦି ସେଇଟା ବି ରଖିବି ତ ମୁଁ ସେମିତି ପିନ୍ଧିବିନି। ମୁଁ ଖାଲି ଏମିତି ମୁଁ ଛାତ ଉପରେ ଥିଲି, ମୁଁ ମଧ୍ୟ ସେମିତି ପିଲା ନୁହଁ କି ସେଇଟା ପିନ୍ଧିକି ବାହାରକୁ ଯିବି, ମୋତେ କମ୍ଫର୍ଟେବଲ୍ ବିଲକୁଲ ମୁଁ ଫିଲ୍ କରିପାରିବିନି। ପିନ୍ଧିଦେବି ସେଇଟା ୱିଥାଉଟ୍ ଲେଗିନ୍ସରେ ମୁଁ ପିନ୍ଧିପାରିବିନି, ଲେଗିନ୍ସ ପିନ୍ଧିକି ବାହାରକୁ ଯିବି। ଆଉ ସେ ସୁଟା ନା ତ କ'ଣ ହେଇଛି, ଏମିତି ଛାତ ଉପରେ ତ ଥିଲି, ମୁଁ ପୋଜ୍ ଦେବା ଚକ୍କରରେ ନଥିଲି, ଏମିତି ଛାତ ଉପରେ ତ ଫଟୋଟା କାଢ଼ିଥିଲି ନା, ତ ଉଠେଇବା ପାଇଁ କରିଥିବି, ଯେଉଁଟା ବି ମୁଁ ତ ଷ୍ଟାଇଲିଶ ନୁହଁ, ଏମିତି ନର୍ମାଲ ପର୍ସନ୍, ତ ସେଇ ଚକ୍କରରେ ମାରିବା ପାଇଁ ପୋଜ୍ଟା କରିଦେଇଛି। ଆଉ ସେଇ ଯେଉଁ ସୁଟା ନା, ସେଇ ସୁଟା ମୁଁ କହିଲି ନା, ମୁଁ ଛାତ ଉପରେ ଥିଲି ତ ଭାବିଲି କି ଚାଲ ଗୋଟେ କାଢ଼ିଦେବା ବ୍ଲାକ୍କୁ ବ୍ଲାକ୍ ଜାଣିଛି। ସେଇ ସହିତ ଆମର ହାଇ ହିଲ୍ସର ଯେଉଁ ବୁଟ୍ ଆସେ ସେଇଟା ଅଛି ମୋ ପାଖରେ, ସେଇଟା ମ୍ୟାଚ୍ ହେବ। ବଟ୍ ମୁଁ ଛାତ ଉପରେ କରିଥିଲି କହିକି ରେକର୍ଡ଼ିଂ ସେଇଟା କରିଦେଲି। ଦେଖିଲୁ ନା ତ ମୋଟା ହେଲା ଅନ୍ଧାର ଦିଶୁଛି। ପଡ଼ିଯିବୁ ଲେ, ପଡ଼ିଯିବୁ ଲେ, ଆରେ ଆରେ ପଡ଼ିଯା। ବେଚାରୀ ପିଲାଟା ଇଞ୍ଜେକ୍ସନ୍ ଖାଇ ଶୋଇଛି ଏବେ। କହିଉ ଆମର ବେବି ଆଜି ଆୟା ମୁଡ଼ରେ ନାହିଁ, ଆସିବ ବୋଧହୁଏ କାଲିକି। ରଲେ ରଲେ। ଆଉ ଆମ ଛୋଟ କୋକ ଆଇଲେ ଆଉ ଏ କୋକୋ କିଏ ପଚାରିବନି, ଆଉ ଆପଣମାନେ ବି ପଚାରିବେନି ନା? ହଉ ଆଉ ନ ପଚାରନ୍ତୁ, ଆଉ ଆମ ଟିଙ୍ଗରି କୁକୁଡ଼ାକୁ ପଚାରିବେ। ଆଉ ତା ମୁହଁଟା ଦେଖନ୍ତୁ ନା, ଏବେ ପଚାରିବେ। ଓ କେମିତି ମାରିଲା ଦେଖ। ହଉ ହଉ, ଆମ ଛୋଟ କୋକ ପଳେଇ ଆଉ ତାପରେ ଦେଖିବା ଆଗକୁ। ଆଉ ମାମା ତାକୁ ଗେଲ କରୁନୁ, ମାମା କୋକୋକୁ କରୁନୁ, କରୁନୁ, ଦିଦି ଯାହାକୁ ଗେଲ କରୁନୁ, ବାଡ଼ା ବାଡ଼ି ହବନି।
ତ ଦେଖେଇଲି ମୋ ରୋଜା ସେଠି ବସିଛି, ଦେଖନ୍ତୁ ମମି ଜାଠେଇ ମାନେ ସମସ୍ତେ ବସିଛନ୍ତି। ମୁଁ ଏବେ ଯେଉଁ ରେକର୍ଡ଼ିଂ ଶୁଣେଇଲି, ମୋର ଫିଲିଂ କିଛି ସେୟାର କରିଦେଇଥିଲି, ଡ୍ରେସ୍କୁ ନେଇକି ଆସିଥିଲା। ତ ଏଠି ମୋ ଦୁଷ୍ଟୁ କ'ଣ କରୁଛି ଦେଖନ୍ତୁ। ତାପରେ ରୋଜା ପାଇଁ ଏଠି ଚେକଅପ୍ ଆସେ ବାରମ୍ବାର, ତ ଇଞ୍ଜେକ୍ସନ୍ ଦେଉଛନ୍ତି, ଏଇଟା ଆଣ୍ଟିବାୟୋଟିକ୍ ମେଡ଼ିସିନ ଇଞ୍ଜେକ୍ସନ୍ଟା ଦେଉଛନ୍ତି, ମୁଁ ପଚାରିଥିଲି। ତ ତାପରେ କିଣିବା ପାଇଁ ଗଲି କୋକୋ ପାଇଁ, କେଉଁ ଇଏଟା ଧରିଲେ ମାନେ ଭଲ ରହିବ, ହଡ଼ବଡ଼ରେ କାହିଁକି ନେବୁ, ଜଲ୍ଦି ଜଲ୍ଦି ନେଇକି ରଖିଦେବି ଭାବି ଆଣିବା ପାଇଁ ଯାଇଥିଲି। ସୋ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ମୁଁ ବେଶୀ ଆଉ ଇଏ କରିବିନି, କାହିଁକିନା ତା ଯଦି ହେବ ଆଜି ତ କିଛି ହେଇନଥିଲା, ସେଥିଲାଗି ମୁଁ ଆଉ ସେୟାର କଲିନି ଆପଣଙ୍କ ସହିତ। ହେବ ଯଦି ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଏଇ ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଚାଲନ୍ତୁ, ତା ପାଇଁ କପଡ଼ା ସବୁ ନେଇକି ଆସିଗଲି। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।